ମମ ବିଘ୍नं ବିନାଶାୟ ଗୁଣା। ଓମ୍ ସୂର୍ଯ୍ୟଜ୍ୟୋତି ସୂର୍ଯ୍ୟं ସ୍ୱାହା। ଓମ୍ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ।
ପୁରା ମନ୍ତ୍ର ବାହନ କଲା।
ଓମ୍ ଗଙ୍ଗେ।
ତମର ସବୁ
ନିଶ୍ଚିତ ଭାବେ ଆଜି ଆମ ସିନାପାଲି ବାସୀ ତଥା ସିନାପାଲି ଅଞ୍ଚଳର ସମସ୍ତ ବାସୀ ପାଇଁ ଗୋଟେ ଐତିହାସିକ ମୁହୂର୍ତ୍ତ। ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ଏହା ସହିତ ଏହି ପ୍ରତିମୂର୍ତ୍ତି ସହିତ ଏଠାରୁ ଯେଉଁ ଏଇଠାରୁ ଯେଉଁ ରାସ୍ତା ଜଗନ୍ନାଥ ମନ୍ଦିରକୁ ସଂଯୋଗ କରୁଛି, ତାର ବାର୍ତ୍ତା ଆସୁ ଯେ ପ୍ରତ୍ୟେକ ରାସ୍ତାକୁ ଯେମିତି ଏଇ ଅଞ୍ଚଳର, ଏଇ ଗ୍ରାମର ଜଣେ ବୁଦ୍ଧିଜୀବୀ ଜଣଙ୍କ ନାମରେ ଏପରି ଭବିଷ୍ୟତରେ ନାମିତ କରିବା, ସେ ଆଚାର ସଂଚାର ଆଜିଠାରୁ ଆରମ୍ଭ ହେଉ। ଏହି ଗ୍ରାମରେ ଆମେ ଅନେକ ଜାତି, ଅନେକ ବର୍ଣ୍ଣର ଲୋକ ବାସ କରୁଛୁ, କିନ୍ତୁ ସେ ନିଜକୁ ପରିଚୟ ପ୍ରଦାନ କରୁ, ଏହି ଆଶା, ଏହି ଭରସା ଆମମାନଙ୍କ ମଧ୍ୟରେ ଅଛି। ଏଣୁ ଭବିଷ୍ୟତରେ ଯେପରି ଏହି ମାଟି ମାର ନାଁ ନେଇ ଏଇଠି ଏହି ମାଟି ମାର ମା ଅଧିଷ୍ଠାତ୍ରୀ ଦେବୀ ମା ମହାଲକ୍ଷ୍ମୀଙ୍କ ନାମରେ ଆମେ ସମସ୍ତେ ଗର୍ବିତ ଅନୁଭବ କରୁ ଏବଂ ଯାହା କିଛି ବି ଆମେ କରୁ, ଏଇ ମାଟି ମାର ପାଇଁ, ମାଟି ମାର ଉନ୍ନତି ପାଇଁ କରୁ। ତେଣୁ ସମସ୍ତେ ମିଳିମିଶି ଯେମିତି ଭାବରେ ଆମେ ଏଇ ମାଟିର ଉନ୍ନତି ପାଇଁ ସମସ୍ତେ କାର୍ଯ୍ୟ କରିବା, ଏହି ଭାବନା।